ଅଶାନ୍ତି ତେଜୁଛି। MV 26 ଏବଂ ରାଖେଲଗୁଡ଼ା କଳି ଏବେ ବଢ଼ିବାରେ ଲାଗିଛି। ପୋଡ଼ାଜଳା ପରେ ଭିନ୍ନ ଭିନ୍ନ ସ୍ଥାନରେ ଏବେ ଲୋକଙ୍କର ମେଳି ଦେଖିବାକୁ ମିଳିଛି। ଲୋକଙ୍କୁ ହଟାଇବାକୁ ପୋଲିସ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ବିଭିନ୍ନ ସ୍ଥାନରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହୋଇଛନ୍ତି ଶହ ଶହ ସେଠାକାର ଲୋକମାନେ, ସ୍ଥାନୀୟ ଲୋକମାନେ। MV 26 ଅଞ୍ଚଳରେ ଏବେ ପୋଲିସ ତରଫରୁ 163 ଧାରା ଜାରି କରିଦିଆଯାଇଛି। ପୋଲିସ ସହିତ ଜଙ୍ଗଲ ଭିତରେ ଆଦିବାସୀ ମୁହାଁମୁହିଁ ସ୍ଥିତି ଭିତରେ ଅଛନ୍ତି। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଉତ୍ତେଜକ ସ୍ଥିତିରେ ରହିଛନ୍ତି ଆଦିବାସୀମାନେ। 24 ଘଣ୍ଟା ପାଇଁ ମାଲକାନଗିରିର ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଆଜି ସନ୍ଧ୍ୟା 6ରୁ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି ପ୍ରଶାସନ ତରଫରୁ। ତେବେ ମାଲକାନଗିରିରେ ଅଶାନ୍ତି ବଢ଼ୁଛି। ମାଲକାନଗିରି ଅଭାବନୀୟ ଘଟଣା ପରେ ସେଠି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଅନେକ ମାତ୍ରାରେ ବ୍ୟାପକ ପୋଡ଼ାଜଳା ହୋଇଛି ଏବଂ ସ୍ଥାନୀୟ ଅଧିବାସୀ, ସ୍ଥାନୀୟ ଅଞ୍ଚଳର ଆଦିବାସୀମାନେ ଏବେ ଅସ୍ତ୍ରଶସ୍ତ୍ର ଧରି ଆଗକୁ ଆସିଛନ୍ତି ଏବଂ ପୋଲିସ ସହିତ ମଧ୍ୟ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। MV 26 ଓ ରାଖେଲଗୁଡ଼ାର କଳି ପୋଡ଼ାଜଳା ପରେ ଏବେ ବିଭିନ୍ନ ସ୍ଥାନରେ ଲୋକମାନେ ମେଳି କରିଛନ୍ତି। ଲୋକଙ୍କୁ ହଟାଇବାକୁ ପୋଲିସ ପ୍ରଥମ ଉଦ୍ୟମ କରିଥିଲା, ଯେହେତୁ ଲୋକ ନ ହଟିଲେ ପରେ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହୋଇଛନ୍ତି ଶହ ଶହ ଲୋକେ। MV 26 ଅଞ୍ଚଳରେ ଧାରା 163 ଜାରି କରିଦିଆଯାଇଛି। ପୋଲିସ ସହିତ ଜଙ୍ଗଲ ଭିତରେ ଏବେ ଆଦିବାସୀ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଉତ୍ତେଜକ ସ୍ଥିତିରେ ରହିଛନ୍ତି ଆଦିବାସୀ। 24 ଘଣ୍ଟା ପାଇଁ ମାଲକାନଗିରିରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଆଜି ସନ୍ଧ୍ୟା 6ରୁ ଆସନ୍ତାକାଲି ସନ୍ଧ୍ୟା 6 ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିଛି। ଭୟରେ ଗାଁରୁ ଲୋକମାନେ ଗାଁ ଛାଡ଼ୁଛନ୍ତି। MV 26 ଗାଁରେ ଉତ୍ତେଜନା ପରେ ବିଭିନ୍ନ ସ୍ଥାନର ଚିତ୍ର ଦେଖିବାକୁ ମିଳିଛି। ଗାଡ଼ି ମଟର ପୋଡ଼ାଜଳା ହୋଇଛି, ଘରେ ନିଆଁ ଲାଗିଯାଇଛି। ତଥାପି ରାସ୍ତାକୁ ଲୋକମାନେ ବାହାରି ଆସିଛନ୍ତି, ବିକ୍ଷୋଭ କରୁଛନ୍ତି, ବିରୋଧ କରୁଛନ୍ତି, ପୋଡ଼ାଜଳା କରୁଛନ୍ତି। ତେବେ ଲୋକଙ୍କୁ ହଟାଇବାକୁ ପୋଲିସ ବାରମ୍ବାର ଉଦ୍ୟମ କରୁଛି। ଏହାପରେ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି। ଏବେ ବି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶହ ଶହ ଲୋକେ ଏକାଠି ହୋଇଛନ୍ତି। MV 26 ଅଞ୍ଚଳରେ 163 ଧାରା ବର୍ତ୍ତମାନ ଜାରି କରିଦିଆଯାଇଛି। ଜଙ୍ଗଲ ଭିତରେ ପୋଲିସ ଆଉ ଆଦିବାସୀ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ମାଲକାନଗିରି ଜଳୁଛି। ବିଭିନ୍ନ ସ୍ଥାନରେ ଲୋକମାନେ ମେଳି କରି ଏବେ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଅନେକ ଜାଗାରେ ପୋଡ଼ାଜଳା ମଧ୍ୟ ଦେଖିବାକୁ ମିଳିଛି। ମାଲକାନଗିରିରେ ଅଶାନ୍ତି ବଢ଼ିବାରେ ଲାଗିଛି, ଅଶାନ୍ତି ତେଜିଛି। ଉତ୍ତେଜନାମୂଳକ ସ୍ଥିତି ମାଲକାନଗିରିରେ ଏବେ ବି ଜାରି ରହିଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମେଳି କରୁଛନ୍ତି ଲୋକମାନେ। MV 26 ଅଞ୍ଚଳରେ ପରିସ୍ଥିତିକୁ ଦେଖି ପ୍ରଶାସନ ତରଫରୁ 163 ଧାରା ଜାରି କରାଯାଇଛି।
ଏଠି ନା ପୁଲିସ ପ୍ରଶାସନ ଅଛି, ନା ରାଜ୍ୟ ସରକାର ଏଠି ତତ୍ପର ଅଛନ୍ତି, ନା ଜିଲ୍ଲା ପ୍ରଶାସନ ଅଛି। ଚାହିଁଲେ ୟାକୁ ଆୟତ୍ତ କରିପାରନ୍ତି। 1 ତାରିଖରୁ ଗୋଟେ ଘଟଣା ଘଟିଗଲାଣି ଏବଂ ସରକାର ସମ୍ପୂର୍ଣ୍ଣ ନୀରବ। କାହା ପକ୍ଷରୁ ଗୋଟେ ଷ୍ଟେଟମେଣ୍ଟ ବି ଆସୁନା ଯେ କ'ଣ କରାଯିବ। ଏବଂ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲା, ଆଜି ଏଠି ପୋଲିସ ଛାଉଣି କରାଯାଇଛି। କାହା ପାଇଁ? ଇଏ ପ୍ରୋଟୋକଲ ମେଣ୍ଟେନ୍ ହେଉଛି, ପ୍ରୋସିଜର ମେଣ୍ଟେନ୍ ହେଉଛି, ଆନ୍ତରିକତା ନାହିଁ। ଏ ଅଞ୍ଚଳରେ ଶାନ୍ତି କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ନାହିଁ।
ଆଜି ଗୋଟେ ମାଆକୁ ଯୋଉ ଜଘନ୍ୟ ଭାବରେ ହତ୍ୟା ହେଇଛି, ଏଟା ତ ଆମେ ନିନ୍ଦନୀୟ ଘଟଣା। ତ ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଆମକୁ ଆମର ମାଆକୁ ଗୋଟେ ହରାଇଲୁ। ଯାହା ତ ଏଟା ତ ସାର୍ ମା ନୁହେଁ, ଆମର ମାଟି, ମାଟି ଯାହା ମା ସେୟା। ତେଣୁକରି ଆମେ ସମାଜ ତରଫରୁ ଆମକୁ ପୁରା ଆଘାତ ଲାଗିଛି। ଜିଲ୍ଲାରେ ଯାହା ଅପରିସ୍ଥିତି ପରିସ୍ଥିତି ତ ଘଟି ସାରିଲାଣି। ବର୍ତ୍ତମାନ ଏବେ ଉଭୟ ପାର୍ଟି ବସିକରି ତାକୁ ସମାଧାନ କରିବାକୁ ହେବ ଏବଂ ଯେ ଦୋଷୀ ସେ ଦୋଷ ପାଇବା ନିହାତି ଦରକାର ଅଛି।
ଇଏ ହେଉଛି ଯୋଉ MV 26 ର ସିଧାସଳଖ ଚିତ୍ର। ମୋ ପଛପଟେ ଇଏ ହେଉଛି ସେଇ କିଛି ସମୟ ପୂର୍ବରୁ ଯୋଉ ଦୃଶ୍ୟ ଦେଖିପାରୁଥିବେ, କିଛି ସାମଗ୍ରୀ ହଉ, ଯୋଉ ଏଇ MV 26 ଗ୍ରାମବାସୀଙ୍କ ଯୋଉ ମିକ୍ସର ମେସିନ ରହିଛି ଏବଂ କିଛି ସାମଗ୍ରୀ ଗୁଡ଼ିକ ରହିଛି। ଦେଖିପାରୁଥିବେ କିଭଳି ଭାବେ ଏଠାକାର କିଛି ଉତ୍ତ୍ୟକ୍ତ ଲୋକେ କିଭଳି ଭାବେ ଏହାକୁ ଜାଳି ଦେଇଛନ୍ତି। ଏବଂ ଯେଉଁଭଳି ଭାବେ ଆମେ ଯୋଉ ଆଦିବାସୀ ମହାସଂଘର ସଭାପତିଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ତାଙ୍କ କହିବା କଥା ଯେ ଯୋଉ କିଛି ସମୟ ପୂର୍ବରୁ ମାଲକାନଗିରି ସଦର ମହକୁମାରେ ବଙ୍ଗୀୟ ସମ୍ପ୍ରଦାୟର ଯୋଉ କିଛି ଲୋକ ଯେଉଁଭଳି ଭାବେ ରାଜରାସ୍ତାକୁ ଓହ୍ଲାଇଥିଲେ, ଯାହାଫଳରେ କି ସେମାନେ ଅଧିକରୁ ଅଧିକ ଉତ୍ତ୍ୟକ୍ତ ହେଇଯାଇଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି MV 26 ର ଘର। ଦେଖିପାରୁଥିବେ କିଭଳି ଭାବେ ଘରଟିକୁ ଜାଳିକି ପୁରା ଛାରଖାର କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଏବଂ ଦେଖିପାରୁଥିବେ କିଭଳି ଭାବେ ଏବେ ମଧ୍ୟ ନିଆଁଟି ସେତିକି ସତେଜ ହୋଇ ରହିଛି ଏବଂ ଏବେ ମଧ୍ୟ କିଛି ନିଆଁ କୁହୁଳି ଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏପଟେ ଯୋଉ ଓଡ୍ରାଫ ଟିମ୍ ରହିଛନ୍ତି ଅବା ଯୋଉ ଫାୟାର ଅଗ୍ନିଶମ ବାହିନୀ ରହିଛନ୍ତି, ସେମାନେ ଏଇ ଘରଟିକୁ କିଭଳି ଭାବେ ଶୀଘ୍ରରୁ ଅତି ଶୀଘ୍ର ତାକୁ କିଭଳି ଭାବେ ଲିଭାଇ ଯାଇପାରିବ ତାକୁ ନେଇ ପୁରାପୁରି ଭାବେ ପ୍ରୟାସ ଜାରି ରହିଛି। ଇଏ ହେଉଛି ସେଇ ଚିତ୍ର ଏବଂ ଦେଖିପାରୁଥିବେ କିଭଳି ଭାବେ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଏଠାରେ ପୁରା ନିୟୋଜିତ ଅଛନ୍ତି। ଦେଖିପାରୁଥିବେ ଇଏ ହେଉଛି ତାର ସିଧାସଳଖ ଚିତ୍ର, କିଭଳି ଭାବେ ଅଗ୍ନିଶମ ବିଭାଗ ପୁରାପୁରି ଭାବେ ଲାଗି ପଡିଛି, କିଭଳି ଭାବେ ଘରଟିକୁ ସମ୍ପୂର୍ଣ୍ଣ ଜଳିବାରୁ ବା ଜଳିବା ପୂର୍ବରୁ କିଭଳି ଭାବେ ତାକୁ କିଭଳି ଭାବେ ଅଧିକରୁ ଅଧିକ ଆୟତ୍ତ କରାଯାଇ ପାରିବ। ଦେଖିପାରୁଥିବେ ଇଏ ହେଉଛି ତାର ଏକ୍ସକ୍ଲୁସିଭ ନ୍ୟୁଜ 18 ର ଏକ୍ସକ୍ଲୁସିଭ ଚିତ୍ର ଯଦି ଆମେ କହିପାରିବା। ଇଏ ହେଉଛି ପ୍ରଥମ ଭିଜୁଆଲ। ଦେଖିପାରୁଥିବେ କିଭଳି ଭାବେ ଘରଟିକୁ ସମ୍ପୂର୍ଣ୍ଣ ଜଳିବା ପୂର୍ବରୁ ତାକୁ କିଭଳି ଭାବେ ରକ୍ଷା କରାଯାଉଛି। ତେବେ ଯଦି ଆମେ କହିବା ପୁରାପୁରି ଘଟଣାକୁ ଯଦି କହିବା, ନିଜ ଆୟତ୍ତକୁ ପୋଲିସ ଆଣିବାରେ ବିଫଳ ହୋଇଥିଲେ ମଧ୍ୟ ଆପୋଷ ବୁଝାମଣାରେ ସମାଧାନ ହେଇପାରିବ ବୋଲି ଆଦିବାସୀ ମହାସଂଘ କହିଛନ୍ତି। ମାଲକାନଗିରି MB 26 ରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ 18 ଓଡ଼ିଆ।